ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ, ବୈଜ୍ଞାନିକ ପଦ୍ଧତିରେ ବର୍ଷାଦିନିଆ ପାଳ ଛତୁ ଚାଷ।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଅଧିକ ଚାହିଦା ଥାଏ ଜହ୍ନିର। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତ ମାନର ଭେରାଇଟି ରହିଛି, ଏ ଉନ୍ନତ ମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ୍ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mlକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗାଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗାଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁ ଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗାଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେହି ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, ଗୋଟେ ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ ଗୋଟେ ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ ଗୋଟେ ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ବର୍ଷାଦିନିଆ ପାଳ ଛତୁ ଚାଷ।
ମହାନଦୀ ଏବଂ ଏହାର ଶାଖା ନଦୀରେ ପାଣି କମିବା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିବାରେ ଲାଗିଛି। ଆଶ୍ରୟସ୍ଥଳରୁ ଘରମୁହାଁ ହୋଇଛନ୍ତି ମାର୍ଶାଘାଇର ଦଶମାଣକୂଳ ଲୋକେ। ହେଲେ ବନ୍ୟା ପରର ଦୃଶ୍ୟ ସେମାନଙ୍କ ଆଖିରେ ଲୁହ ଭରାଇ ଦେଇଛି। ବନ୍ୟା ପାଣିରେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମର ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ପାଳ ଛତୁ କିପରି ଭାବେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୃହ ବିଜ୍ଞାନୀ ନମିତା ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା, ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି, ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ, ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ, ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ, ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା, 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା, ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ, ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ, ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି, ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୂରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ, ଯେଉଁଠି ଅତି କମ୍ରେ ଶତକଡ଼ା 5 ଭାଗ ଛିଦ୍ର ରହିଥିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ପିଜୁଳି ଗୁଟି କଲମୀକରଣ।
ମହାନଦୀ ଏବଂ ଏହାର ଶାଖା ନଦୀରେ ପାଣି କମିବା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିବାରେ ଲାଗିଛି। ଆଶ୍ରୟସ୍ଥଳରୁ ଘରମୁହାଁ ହୋଇଛନ୍ତି ମାର୍ଶାଘାଇର ଦଶମାଣକୂଳ ଲୋକେ। ହେଲେ ବନ୍ୟା ପରର ଦୃଶ୍ୟ ସେମାନଙ୍କ ଆଖିରେ ଲୁହ ଭରାଇ ଦେଇଛି। ବନ୍ୟା ପାଣିରେ ମାଟି କାମୁଡ଼ି ପଡ଼ିଛି ଘର, କାନ୍ଥ ବତୁରି ଯାଇଛି, ବଢ଼ି ପାଣିରେ ଭାସି ଯାଇଛି ସବୁକିଛି। ଯୁଆଡ଼େ ଚାହିଁଲେ ସବୁଠି ଦୁର୍ଦ୍ଦଶାର ନଗ୍ନ ଚିତ୍ର। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲା ଶରଧାପୁରରେ ଏବେ ବି ସ୍ଥିତି ସଙ୍ଗୀନ। ଗାଁରେ 8 ଫୁଟର ପାଣି, ଘରର
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପିଜୁଳିକୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବନି। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ସମୟ ନେଇଥାଏ। ମଞ୍ଜିରୁ ନେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷା ଦିନ ଆରମ୍ଭରେ ଗୁଟି ବନ୍ଧାଯାଏ। ଏବେ କିନ୍ତୁ ପିଜୁଳିର ଯୋଡ଼ କଲମୀ, ଭିନିୟର କଲମୀ, ଟି ବଡିଂ ଓ ପ୍ୟାଚ୍ ବଡିଂ ଦ୍ୱାରା ସହଜରେ ବଂଶ ବିସ୍ତାର କରାଯାଇପାରୁଛି। ଆଜି ଆସନ୍ତୁ ଜାଣିବା ପିଜୁଳିର କଲମୀକରଣ ବିଷୟରେ।
ଓଡ଼ିଶାରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଚାଷ କରାହେଉଛି। ଏବେ ବ୍ୟବସାୟିକ ଭିତ୍ତିକରେ ଆମ୍ବ, ତାପରେ ଲିଚୁ, କମଳା, ପିଜୁଳି କରାହେଉଛି। ତ ସମସ୍ତେ ଲୋକମାନେ ଏବେ ବେଶୀ କଲମୀକୁ ହେଲା ବେଶୀ ପ୍ରାୟୋରିଟି ଦେଉଛନ୍ତି। ମଞ୍ଜି ଅପେକ୍ଷା ଆମେ କଲମୀ କଲେ ଆମର ଯେଉଁ ଫଳଟା ଆସିବ, ସେଇଟା ବହୁତ ଜଲ୍ଦି ଆସିବ ଆଉ ଆମେ ଜାଣିପାରିବା କି ଏଇଟା କେଉଁ ଟାଇପ୍ର, କେଉଁ ମା ଗଛରୁ ଆସିଛି। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବି ଜାଣିପାରିବା। କିନ୍ତୁ ମଞ୍ଜି ଦ୍ୱାରା ଆମେ ହେଲା ସବୁ ଭେରାଇଟି ବିଷୟରେ ଜାଣି ବି ପାରୁନେ ଆଉ କେମିତିଆ ଫଳ ଆମେ ପାଇବା ସେଇଟା ବି ଜଣା ନଥାଏ। ତ ସେଥିପାଇଁ ଏବେ କଲମୀ କରାହେଉଛି। ଏବେ ପିଜୁଳିରେ ମେନଲି ଆମର ଗୁଟି କଲମୀ କରାଯାଏ। ଗୁଟି କଲମୀକୁ ଆମେ ବ୍ୟବସାୟିକ ଭିତ୍ତିକରେ କେମିତି ବଂଶ ବିସ୍ତାର କରିବା, ତ ଏଥିପାଇଁ ଆମେ ଯେତେବେଳେ ଗୁଟି କଲମୀ କରୁଛେ, ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର? ତ ଫାର୍ଷ୍ଟ ଆମେ ଜାଣିବା କି ଏଥିପାଇଁ ଆମକୁ ସ୍ପାଗ୍ନମ୍ ମସ୍। ଯଦି ଆପଣଙ୍କ ପାଖେ ସ୍ପାଗ୍ନମ୍ ମସ୍ ନାହିଁ, ତାହେଲେ ଆପଣ ମାଟି ବି ୟୁଜ୍ କରିପାରିବେ। ତ ମାଟି ଆପଣ ଯେଉଁ ଉଇ ହୁଙ୍କାବାଲା ମାଟି ବି ୟୁଜ୍ କରିପାରିବେ, ନହେଲେ ଆମର ନର୍ମାଲ ବଗିଚାର ମାଟି ଦେଇପାରିବେ। ତ ମାଟି ଯେତିକି ମାଟି ନେବେ, ସେତିକି ଆମାଉଣ୍ଟର ଖତ ନେବେ, ତ ତାକୁ ଭଲସେ ଚକଟି ଦେବେ। ସେମିତି ସ୍ପାଗ୍ନମ୍ ମସ୍ ଯେଉଁଟା ଅଛି, ସ୍ପାଗ୍ନମ୍ ମସ୍କୁ ଆମେ ଯଦି ଗୋଟେ ରାତିରୁ ବତୁରେଇ ଦେବା, ତାହେଲେ ସେଇଟା ବହୁତ ଭଲ ଭାବରେ ୟୁଜ୍ କରିହେବ। ତାପରେ ଆମକୁ ରୁଟିଂ ହରମୋନ୍, ଯେମିତିକି ସେରାଡେକ୍ସ ନାଁରେ ମିଳୁଛି, ରୁଟିଂ ହରମୋନ୍ ଦରକାର। ତାପରେ ଆମକୁ ଛୁରୀ ଦରକାର, ଛୁରୀ କିମ୍ବା ଆମେ ବଡ଼ିଂ କି ଗ୍ରାଫ୍ଟିଂ ନାଇଫ୍ ବି ନେଇପାରିବା। ପଲିଥିନ୍ ଦରକାର ଆଉ ସୁତୁଲି ଦରକାର। ଗୁଟି କଲମୀ ମୁଖ୍ୟତଃ ପିଜୁଳି, ଲିଚୁ, ଲେମ୍ବୁ, ପଣସରେ କରାଯାଏ। ଗୁଟି କଲମୀ ଆମେ ହେଲା ମୁଖ୍ୟତଃ ବର୍ଷା ଦିନେ କରିପାରିବା। ଜୁନ୍ ମାସରୁ ଅଗଷ୍ଟ ମାସ ଭିତରେ କଲେ ଆମର ସକ୍ସେସ୍ ରେଟ୍ଟା ଅଧିକାର ଆୟ। ତ ଗୁଟି କଲମୀ କରିବା ପୂର୍ବରୁ ଆମେ ଗୋଟେ ବର୍ଷର ଡାଳକୁ ସିଲେକ୍ଟ କରିବା, କିମ୍ବା ସେଇ ଡାଳ ଯଦି ପେନସିଲ୍ ଥିକନେସ୍ର ହେଇଥିବ ସେଇ ଡାଳକୁ ଆମେ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଡାଳର ଅଗଭାଗରୁ 30 ସେଣ୍ଟିମିଟର ତଳକୁ ଗୋଟେ ଆଖି କିମ୍ବା ନୋଟ୍ ଯେଉଁ ଅଛି ତା ତଳକୁ ଆମେ ଗୋଟେ 3 ସେଣ୍ଟିମିଟରର ଚୋପାଟାକୁ ଛଡ଼େଇଦେବା। ଚୋପାଟାକୁ ଛଡ଼େଇ ସାରିଲା ପରେ ତାପରେ ଆମେ ଆମର ଯେଉଁ ଛୁରୀ ସାହାଯ୍ୟରେ ସେଇ ଜାଗାଟା ଘଷିକି ସଫା କରିଦେବା। ଘଷିକି ସଫା କରିବା ଦ୍ୱାରା ସେଇ ଯେଉଁ କ୍ୟାମ୍ବିୟମ୍ ଲେୟାରଟା ଥାଏ ବା ଗୋଟେ ଲାଳୁଆ ସ୍ତର ଥାଏ, ତ ସେଇଟା ବାହାରିଯିବ। ସେଇଟା ବାହାରି ଗଲା ପରେ ଆମର ଯେଉଁ ଚୋପାଟା ବାହାରେ ସେଇଟା ଆଉ ବାହାରି ପାରିବନି। ସଫା କରିସାରିଲା ପରେ ତା ଉପରେ ଆମେ କ'ଣ କରିବା ନା ସେରାଡିକ୍ସ ବା କିଛି ବି ଆମର ରୁଟିଂ ହରମୋନ୍ ଯାହା ବି ଅଛି ତାକୁ ପାଣିରେ ଗୋଳେଇକି ସେଇ ଉପରେ ଆମେ ଭଲସେ ଲଗେଇଦେବା। ଭଲସେ ଲଗେଇ ସାରିଲା ପରେ ତା ଉପରେ ଆମେ ଚକଟା ହେଇଥିବା ମାଟି କିମ୍ବା ଖତ ମିଶେଇକି ଯେଉଁ ତିଆରି କରିଥାଉ ତା ସେଇଟା, ନହେଲେ ସ୍ପାଗ୍ନମ୍ ମସ୍, ଓଦା ସ୍ପାଗ୍ନମ୍ ମସ୍କୁ ଆମେ ସେଇ ଡାଳରେ ପୁରା କଭର୍ କରିଦେବା। କଭର୍ କରିକି ତା ଉପରେ ଆପଣ ପଲିଥିନ୍ ବି ଦେଇପାରିବେ, ନହେଲେ ପାଲ କିମ୍ବା କଦଳୀ ପଟୁଆ କି ଏବେ ଗୋଟେ ଗୋଟେ ଲୋକ ପ୍ଲାଷ୍ଟିକ୍ ବଟଲ୍ ବି ୟୁଜ୍ କରୁଛନ୍ତି, ତ ତାକୁ ଦେଇ ଭଲ ଭାବରେ ସୁତୁଲିରେ ବାନ୍ଧିଦେବା। ଏମିତି ବାନ୍ଧିବା ଯେମିତିକି ସେ ଭିତରେ ପାଣି କିମ୍ବା ପବନ ପଶି ପାରିବନି। କିନ୍ତୁ ଯଦି ଆମେ ହେଲା ପାଲ ଦେଉଛେ, ପାଲ ଦେଇକି ବାନ୍ଧୁଛୁ, ତାହେଲେ ଆମକୁ ମଝିରେ ମଝିରେ ପାଣି ଦେବାକୁ ପଡ଼ିବ, କାରଣ ଯଦି ମାଟି ଶୁଖିଯିବ ତାହେଲେ ସେଥିରୁ ଭଲ ଚେର ବାହାରିବନି। ସେଥିପାଇଁ ଏ ଗୁଟିଟା ମେନଲି ଆମର ବର୍ଷା ଦିନେ କରାଯାଏ। କିନ୍ତୁ ଯଦି ଆମେ ସ୍ପାଗ୍ନମ୍ ମସ୍ କି ପଲିଥିନ୍ ଦ୍ୱାରା କରୁଛେ ତାହେଲେ ଆମକୁ ପାଣି ଦେବାକୁ ପଡ଼େନି। ମାସେ କିମ୍ବା ଦେଢ଼ ମାସ ପରେ ଦେଖିବେ ସେଇଟା ହେଲା ଚେର ସେଥିରୁ ବାହାରି ଯାଇଥିବ। ଯେତେବେଳେ ଦେଖିବେ ସେଇ ପଲିଥିନ୍ ବାହାରକୁ ଗୋଟେ ଗୋଟେ ଚେର ବାହାରିଥିବ। ଯେତେବେଳେ ପୁରା ଚେରଟା ବାହାରିଯିବ ସେତେବେଳେ ଆପଣ ସେଇ ମାଟି ପିଣ୍ଡୁଳା ତଳକୁ କାଟିକି ତାକୁ ହେଲା ପଟାଳିରେ କିମ୍ବା ପଲିଥିନ୍ ବ୍ୟାଗ୍ କି ପଲିଥିନ୍ ମୁଣିରେ ଆପଣ ତାକୁ ଲଗେଇ ପାରିବେ। ଲଗେଇକିନା ତାକୁ ସେଡ଼ନେଟ୍ ତଳେ କିମ୍ବା କେଉଁ ଛାଇ ଜାଗାରେ ଆପଣ ତାକୁ ରଖିପାରିବେ। ଆମେ ପଲିଥିନ୍ ମୁଣିରେ ଲଗେଇ ସାରିବା ପରେ ତାକୁ ସେଡ଼ନେଟ୍ ତଳେ ରଖିବା। ସେଡ଼ନେଟ୍ ତଳେ ରଖିଲା ପରେ ତାକୁ ସବୁବେଳେ ଦେଖିକିନା ଯେତେବେଳେ ତାକୁ ପାଣି ଦରକାର ପାଣି ଦେବା। ତାପରେ ଏମିତି ଜାଗାରେ ରଖିବା କି ଯେଉଁଠି ହେଲା ଛାଇର ସୁବିଧା ଥିବ, ତାପରେ ପାଣିର ବି ସୁବିଧା ଥିବା ଦରକାର। ତ ତାକୁ ହେଲା ଆମେ ସବୁବେଳେ ପାଣି ଦେଇପାରିବା। ପାଣି ଦେଇ ସାରିଲା ପରେ ଦେଖିବେ ଯେତେବେଳେ ଦୁଇ ତିନିଟା ପତ୍ର ନୂଆ ପତ୍ର ବାହାରିବ ସେତେବେଳେ ଆମେ ଜାଣିବା କି ଆର ଚେରଟା ମାନେ ଏଷ୍ଟାବ୍ଲିଶ ହେଇଗଲାଣି। ତାପରେ ଆମେ ହେଲା 2-3 ମାସ ପରେ ନେଇକି ଆମେ ମେନ୍ ଫିଲ୍ଡରେ ତାକୁ ଲଗେଇ ଦେଇପାରିବା। ତାପରେ ଗୁଟି କଲମୀର ଆମେ ଜାଣିବା କି ତାର ଅପକାରିତା କ'ଣ ଆଉ ଉପକାରିତା କ'ଣ। ଗୁଟି କଲମୀରେ ଜଲ୍ଦି ଚେର ବାହାରିଥାଏ। ଗୁଟି କଲମୀରୁ ଯେଉଁ ଚାରା ବାହାରିଥାଏ ସେଗୁଡ଼ାକ ସବୁ ଏକା ପ୍ରକାର ହେଇଥାଏ ଆଉ ସବୁ ସମସ୍ତଙ୍କର ଗୁଣ ସମାନ ଥାଏ। ଆଉ ଗୁଟି କଲମୀର ଆଉ ଗୋଟେ ଉପକାରିତା ହେଉଛି କି ଯେଉଁ ଆମର ମଞ୍ଜିରୁ ଯେଉଁ ଗଛ ବାହାରୁଛି ତାଠୁ ଏଇଟା ଜଲ୍ଦି ହୁଏ, ମାନେ ଆର ଫଳନ ଶକ୍ତିଟା ଜଲ୍ଦି ହେଇଥାଏ ମଞ୍ଜି ଅପେକ୍ଷା। ଆଉ କେଉଁ ଭେରାଇଟିର ଆଉ କେମିତିଆ ଫଳ ଫଳିବ ସେଇଟା ଆମେ ଜାଣିପାରିବା କଲମୀ ଦ୍ୱାରା। ଗୁଟି କଲମୀ ଆମର ବେଶୀ ସେଥିରେ ବେଶୀ ଟଙ୍କା ଖର୍ଚ୍ଚ ହୁଏନି, ଲେସ୍ ସ୍କିଲ୍, ମାନେ ଆମର ବେଶୀ ସ୍କିଲ୍ ଦରକାର ନାହିଁ, ଯେଉଁ ବି ଲୋକ ସେଇଟା ଆରାମସେ କରିପାରିବ ଗୋଟେ ଥର ଶିଖିଗଲେ। ଆଉ ଆମକୁ ଏଥିରେ ଗୋଟେ ଗଛରେ ବି ଆମେ ବହୁତ ସାରା ଚାରା କାଢ଼ି ବଂଶ ବିସ୍ତାର କରିପାରିବା। କିନ୍ତୁ ତା'ର ଅପକାରିତା ହେଉଛି କି ଆକୁ ଗୋଟେ ବହୁତ ବଡ଼ ଜାଗା ଦରକାର, ମାନେ ଆମକୁ ଗୋଟେ ପ୍ରୋଜେନି ଅର୍ଚାର୍ଡ଼ ଦରକାର। ପ୍ରୋଜେନି ଅର୍ଚାର୍ଡ଼ରେ ଆମେ ସେଇଟା କରିବା ପାଇଁ ଆମକୁ ଜାଗା ଦରକାର। ତାପରେ ଆମକୁ ପଲିଥିନ୍ କଭର୍ କି ସେଡ଼ନେଟ୍ ହାଉସ୍, ସେଡ଼ନେଟ୍ କି ଛାଇ ଜାଗା ଦରକାର ଯେଉଁଠିକି ଆମେ ରଖିପାରିବା ଗୁଟି କରିସାରିଲା ପରେ। ତାପରେ ଏଇଥିରେ ଯେଉଁ ଗଛ ଗୁଡ଼ାକ ବାହାରେ ସେଗୁଡ଼ାକ ବେଶୀ ଦିନ ବଞ୍ଚନ୍ତିନି, ୱିକ୍ ଥାଆନ୍ତି, ରୋଗ ପୋକ ପାଇଁ ରେଜିଷ୍ଟାଣ୍ଟ ପାୱାରଟା ବହୁତ କମ୍ ଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବଗିଆପଡ଼ା ଗ୍ରାମର ଚାଷୀ ମହେଶ୍ୱର ବେହେରା, ସେ ବର୍ଷା ଦିନେ ଗାଈର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିର ଚାଷୀ ଭାଇମାନଙ୍କ ସହିତ ମୁଖ୍ୟ ଆଲୋଚନାର ବିଷୟ ବର୍ଷା ଦିନରେ ଆମର ଗୃହପାଳିତ ପଶୁମାନଙ୍କର ଯତ୍ନ। କାହିଁକି ସବୁ ଋତୁ ଅପେକ୍ଷା ବର୍ଷା ଋତୁରେ ରୋଗମାନଙ୍କର ଆକ୍ରମଣ ବେଶୀ ହୋଇଥାଏ, କାହିଁକି ହ୍ୟୁମିଡ଼ିଟି ରହିଥାଏ, ଆମର ଆର୍ଦ୍ରତା ଯୋଗୁଁ ଆର ଜୀବାଣୁ ଭୂତାଣୁ ଏମାନେ ବହୁତ ଆକ୍ଟିଭ ରହିଥାନ୍ତି। ସେଥିପାଇଁ ଆମର ଚାଷୀ ଭାଇମାନେ ଏଇ ସିଜନରେ ପ୍ରାୟ ସାଧାରଣତଃ ବର୍ଷା ଋତୁରେ ତାଙ୍କର ଗାଈ ଗୋରୁର ବହୁତ ଗୁଡ଼ାଏ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ସେମାନେ ଲସ୍ ବି ସହିଥାନ୍ତି। ସେଥିପାଇଁ ମୋର ଆଜିକାର ମୁଖ୍ୟ ଚାଷୀ ଭାଇମାନଙ୍କୁ କେମିତି ବର୍ଷା ଦିନରେ ସେମାନଙ୍କର ଯତ୍ନ ନେବେ, ତାଙ୍କର ଟିକେ ଖାଦ୍ୟ ପରିଚାଳନା କେମିତି ଟିକେ ବଦଳାଇବେ ଏବଂ ଗୁହାଳ ପରିଚାଳନା ବି ତାକୁ କେମିତି ସଫାସୁତୁରା ଗୁହାଳ ରଖିବେ, ଯେଉଁଥିରେ କି ଆପଣର ମଶା ମାଛି ଏସବୁ ଦାଉରୁ ରକ୍ଷା ପାଇବେ। ଏହି ମଶା ମାଛି ଦ୍ୱାରା ଆମର ସାଧାରଣତଃ ଗାଈମାନଙ୍କର ଦୁଧିଆଳି ଗାଈ ସେମାନେ ପ୍ରଡକ୍ସନ୍ କମିଥାଏ ଏବଂ ମଶା ମାଛି ଦ୍ୱାରା ବି ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ସେଥିରେ ମୁଖ୍ୟତଃ ଆମର ଥେଲେରିଆ, ବାବେସିଓସିସ୍ ଏବଂ ଟ୍ରିପାନୋସୋମିଆସିସ୍ ଭଳିଆ ବହୁତ ହାଜାର୍ଡ଼ିୟସ୍ ଡିଜିଜ୍ ମାନେ ଏଇ ବର୍ଷା ଋତୁରେ ହେଇଥାଏ। ସେମାନଙ୍କର ବାହକ ଟିଙ୍କ, ଉକୁଣି ଏବଂ ମଶା ମାଛି ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ଏବଂ ଏହା ସହିତ ଯେତେବେଳେ ଆମର ଗୋରୁ ଗାଈ ବାହାରକୁ ଚରିବାକୁ ଯାଆନ୍ତି, ସେଇ ଗୋରୁ ଗାଈମାନଙ୍କର ବହୁତ ଗୁଡ଼ାଏ ଆମର କୃମିଜନିତ ସମସ୍ୟା ହେଇଥାଏ। କୃମି ରୋଗରୁ ବହୁତ ପ୍ରଡକ୍ସନ୍ କମିଥାଏ ଏବଂ ବେଳେବେଳେ ଗୋରୁ ଗାଈ ବି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୃମି ରୋଗ ନିରାକରଣ ପାଇଁ ଚାଷୀ ଭାଇମାନେ ଟିକେ ସଚେତନ ରହିବେ। କୃମି ଔଷଧ ପ୍ରତି 3 ମାସରେ ଥରେ ଗୋବର ପରୀକ୍ଷା କରି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧୀନ ଥିବା ଯେଉଁ ଡାକ୍ତରଙ୍କ ପାଖରେ ସେଇ ଗୋବର ପରୀକ୍ଷା କରି ତାର ଉପଯୁକ୍ତ କୃମି ଔଷଧ ବି ଦେବାକୁ ପଡ଼ିବ। ଏବଂ ତା ସହିତ ପ୍ରି ମନସୁନ୍ ଯେଉଁଟା ବର୍ଷା ଦିନ ପୂର୍ବରୁ ଟୀକାକରଣରେ ସାଧାରଣତଃ ସାହାଣା, ବଜବଜିଆ ଏଇସବୁ ରୋଗ ବ୍ୟାପିଥାଏ, ଫାଟୁଆ। ଏଥିପାଇଁ ତା ପୂର୍ବରୁ ବର୍ଷା ଦିନ ପୂର୍ବରୁ ଏଇ ରୋଗଟିକୁ ସେମାନେ ଟୀକାକରଣ କରିଥାଏ। ଏଇ ଟୀକା ଗୁଡ଼ିକ ଆମର ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ସରକାରଙ୍କ ତରଫରୁ। ସେଥିପାଇଁ ଏ ଟୀକାକରଣଟି ନିହାତି ଦରକାର। ୟା ସହିତ ଗୁହାଳ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତାକୁ ଫିନାଇଲ୍ ଦେଇ ସଫାସୁତୁରା ରଖିବେ। ଆପଣଙ୍କର ହାଇଜେନିକ୍ ମିଲ୍କ ପ୍ରଡକ୍ସନ୍ ଦେଖୁଛେ ଆମେ, ନିଜର ହାତଟିକୁ ସଫାସୁତୁରା ରଖିକିରି କ୍ଷୀର ଦୁହାଁ ପ୍ରଣାଳୀ କରିବେ, ନହେଲେ ମାଷ୍ଟାଇଟିସ୍ ଭଳିଆ ଗୋଟେ ସାଂଘାତିକ ରୋଗ ଏଇ ସିଜନରେ ପ୍ରାୟ ସାଧାରଣତଃ ବଢ଼ିଯାଇଥାଏ। ଏଥିପାଇଁ ଆମେ ମୋର ଚାଷୀ ଭାଇମାନଙ୍କୁ ଆଉ ଥରେ ଦ୍ୱିତୀୟ ଥର ଅନୁରୋଧ ଯେ ସେମାନେ ତାଙ୍କର ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ପାତ୍ରରେ ସେମାନେ ଖାଦ୍ୟ ପାନୀୟ ଦେଉଛନ୍ତି ସେ ପାତ୍ରଟିକୁ ସଫାସୁତୁରା ରଖିବେ ଏବଂ ତାଙ୍କୁ ବ୍ଲିଚିଂ ଦ୍ୱାରା ସଫାସୁତୁରା କରିକିରି ସ୍ୱଚ୍ଛ ଖାଦ୍ୟ ଦେବେ ଏବଂ ଏନର୍ଜେଟିକ୍ ଫୁଡ଼୍ ଦେବେ। ସେଇଥିରେ ସାଧାରଣତଃ ବର୍ଷା ଋତୁରେ ଟିକେ କାର୍ବୋହାଇଡ୍ରେଟ୍ ଏନର୍ଜି ରିକ୍ୱାରମେଣ୍ଟ ଅଧିକା ଥାଏ ପ୍ରଡକ୍ସନ୍ ପାଇଁ। ସେଥିପାଇଁ ସୁଖାଦ୍ୟ ଏବଂ ଅତି ବାଲାନ୍ସଡ ରେସନ୍ ସେମାନଙ୍କୁ ପ୍ରଦାନ କରିବାକୁ ପଡ଼ିଥାଏ, ଯଦ୍ୱାରା କି ସେମାନେ ଇନଡାଇଜେସନ୍ ପ୍ରକ୍ରିୟା ଏ ଋତୁରେ ବହୁତ ପାଳ ନଡ଼ା ଓଦା ହେଇକିରି ଇନଡାଇଜେସନ୍ ହେଇଯାଇଥାଏ। ସେଥିପାଇଁ ସେମାନେ କୌଣସି ଓଦା ଥିବା ପାଳ ନଡ଼ା ଦେବେ ନାହିଁ। ସେଥିରେ ପେଟ ଫୁଲା, ଟିମ୍ପାନି କିମ୍ବା ଏସିଡୋସିସ୍ ଭଳିଆ ରୋଗ ହେଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସ୍ୱଚ୍ଛ ଖାଦ୍ୟ ଦେବେ, ଯେଉଁ ପାତ୍ରରେ ଜଳ ପିଇବାକୁ ଦେବେ ସେଇଟା ବି ସ୍ୱଚ୍ଛ ରହିବା ଦରକାର। ଭଲ ଖାଦ୍ୟ ଦେବେ ଏବଂ କଣ୍ଟାମିନେଟେଡ଼ ଯେମିତି ହେବନି, ତାରି ଗୋବର ପରିସ୍ରା ଏଥିରେ ଖାଦ୍ୟ ସହିତ କଣ୍ଟାମିନେଟେଡ଼ ହେଇକିରି ବିଭିନ୍ନ ରୋଗ ବ୍ୟାପିଥାଏ। ଏଇ ବର୍ଷା ଋତୁରେ ସାଧାରଣତଃ ଆମର ପାଣି ଜମିଥାଏ, ନାଳ ନର୍ଦ୍ଦମା ଏଇସବୁରେ ଅପରିଷ୍କାର ପାଣି ଜମିଥାଏ, ସେଇ ମଶା ମାଛି ଦାଉ ବଢ଼ିଯାଇଥାଏ। ସେଥିପାଇଁ ଆମର ଯେତେବେଳେ ଚାଷୀମାନଙ୍କୁ ଅନୁରୋଧ ଯେ ଯେଉଁ ଗାଈ ଗୋରୁ ସେମାନଙ୍କର ଗୃହପାଳିତ ପଶୁ ବାହାରକୁ ଚରିବାକୁ ଛାଡ଼ନ୍ତି, ସେଥିରେ ଏମାନେ ଅସ୍ୱଚ୍ଛ ପାଣି ପିଇ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ବେଳେବେଳେ ନିହାତି ଦେହ ବି ଖରାପ ହେଇଥାଏ। ସେଥିପାଇଁ ଆଭଏଡ଼ କରିବା ପାଇଁ ସାଧାରଣତଃ ଯେତେବେଳେ ବର୍ଷା ଲାଗି ରହିଥାଏ ଏମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ଗୁହାଳରେ ରଖି ସ୍ୱଚ୍ଛ ପରିଷ୍କାର ପାଣି ଆଉ ପାଣିର ଯେଉଁ ସୋର୍ସ, ଯେଉଁଠୁ ପାଣି ସେ ପିଇବାକୁ ଅଛି ସେଇଟା ସ୍ୱଚ୍ଛ ହେବା ଦରକାର, କିମ୍ବା କୂଅ ପାଣି ହେଉ କି ବୋରୱେଲ୍ ହେଉ, ସେଥିରେ ସିଏ ବ୍ଲିଚିଂ ବ୍ୟବହାର କରି ସ୍ୱଚ୍ଛ ପାଣି ହିଁ ପିଇବାକୁ ପଶୁମାନଙ୍କୁ ପିଇବା ଦରକାର। ବର୍ଷା ଦିନରେ ବହୁତ ଘାସ ଉତ୍ପାଦନ ହୋଇଥାଏ। ଘାସ ପାଇଁ ସେ ଯେହେତୁ ପାଣିର ସମସ୍ୟା ନଥାଏ, ବହୁତ ଗ୍ରୀନିସ୍ ଗ୍ରାସ୍ ବି ପାଇବେ, ସେଥିପାଇଁ ଫଡ଼ର ପରିମାଣ ବି ବଢ଼ାଇବା ଦରକାର, ଯେଉଁଥିରେ ସେମାନଙ୍କର ଅଧିକା ଘାସ, କଞ୍ଚା ଜାତୀୟ ଘାସ, ବିଭିନ୍ନ ହାଇବ୍ରିଡ଼ ଘାସ ବି ଚାଷ କରିଥିବେ, ସେଇଗୁଡ଼ାକ ଯେତେବେଳେ ଖାଇବାକୁ ଦେବେ ତାର ପ୍ରଡକ୍ସନ୍ ବି ବଢ଼ିଥାଏ ଏବଂ ଅନ୍ୟାନ୍ୟ ସବୁ ରୋଗରୁ ବି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଏବଂ ସେମାନଙ୍କର ପ୍ରଜନନ ବ୍ରିଡ଼ିଂ ଏସବୁ ସମସ୍ୟା ବି ଦୂର ହୋଇଥାଏ। ଏହି ସିଜନରେ ଘାସ ବହୁତ ପରିମାଣ ଥାଏ, ତାର ପ୍ରଡକ୍ସନ୍ କଷ୍ଟ ଚାଷୀ ଭାଇମାନଙ୍କର ଯେଉଁ କ୍ଷୀର ଲିଟର ତାକୁ ତିଆରି କରିବା ଯେତିକି ଖର୍ଚ୍ଚ ହୁଏ ସେଇଟା କମିଯାଇଥାଏ। ଆଉ ଏହି ଋତୁରେ ସାଧାରଣତଃ ବହୁତ ଗୁଡ଼ାଏ ଏପିଡେମିକ୍ ହେଇଥାଏ, ଆଉଟବ୍ରେକ୍ ହେଇଥାଏ। ଗୋଟେ ଗାଁରେ ଗୋଟେ ଏରିଆରେ ଗୋଟେ ରୋଗ ବ୍ୟାପିଲେ ବହୁତ ଶୀଘ୍ର ଅନ୍ୟ ଅନ୍ୟ ଜନ୍ତୁମାନଙ୍କୁ ତା ପାଖାପାଖି ଗାଁକୁ ବ୍ୟାପି ଯାଇଥାଏ। ସେଥିପାଇଁ ଆମେ ତାକୁ ରିଙ୍ଗ ଭ୍ୟାକ୍ସିନେସନ୍ ବି କରାଉ। ଯେଉଁଠି କିଛି ଆଉଟବ୍ରେକ୍ ସମସ୍ୟା ରହିଲା ତା ପେରିଫେରି ଆମେ ଗ୍ରାମମାନଙ୍କରେ ଭ୍ୟାକ୍ସିନେସନ୍ କରାଉ, ଯେଉଁଠିକି ସେଇଠୁ ଆମର ରୋଗଟି ତାର ଏଇ ଜାଗାକୁ ଯେମିତି ବ୍ୟାପିବନି। ରିଙ୍ଗ ଭ୍ୟାକ୍ସିନେସନ୍ ନିହାତି ତାକୁ ଜରୁରୀ। ପ୍ରତ୍ୟେକ ଗୋରୁ ଗାଈଙ୍କୁ ଟୀକାକରଣ କରିବେ, ଗୁହାଳ ସଫାସୁତୁରା ରଖିବେ, ସ୍ୱଚ୍ଛ ଖାଦ୍ୟ ଦେବେ। ଏବଂ ଏଇ ଋତୁରେ ସାଧାରଣତଃ ଆପଣଙ୍କର ରୋଗର ପରିମାଣ ଏତେ ବଢ଼ିଯାଇଥାଏ। ପୁଣି ଥରେ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଗାଈ ଗୋରୁ ବାଛୁରୀ ଯେତେ ରଖିଛନ୍ତି ତାଙ୍କର ଟୀକାକରଣ କରିବା ନିହାତି ଜରୁରୀ। ଟୀକାକରଣ କରିବା ପରେ ବି ଯଦି କୌଣସି ଗାଈ ଗୋରୁରେ କୌଣସି ପ୍ରକାର ରୋଗର ଲକ୍ଷଣ ଦେଖାନ୍ତି, ତାହେଲେ ସେମାନେ ତାର ସ୍ଥାନୀୟ ପ୍ରାଣୀ ଚିକିତ୍ସାକୁ ଯାଇ ତାଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରାନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
ମହାନଦୀ ଏବଂ ଏହାର ଶାଖା ନଦୀ।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣା। ସମସ୍ତ 50 ଯାତ୍ରୀଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପାରାଦୀପ ପଟୁ ବାହାକୁଦ ଆଡ଼କୁ ଆସୁଥିଲା ଡଙ୍ଗା। 4 କିଲୋମିଟର ଯାଏଁ ସମୁଦ୍ର ମୁହାଣକୁ ଭାସି ଯାଇଥିଲା ଡଙ୍ଗା।